ତ ଆୟୁଷ ଭାଇ ଆସିଗଲା।
ଆୟୁଷ, ତୁ କୋଉଠି ଥିଲୁ? ମୁଁ ତୋତେ କେତେ କଲ୍ କରିଛି, ମୋ ଫୋନ୍ କାହିଁ ରିସିଭ୍ କରୁନଥିଲୁ ତୁ?
ଭାଇ, ମୁଁ ଓକିଲଙ୍କୁ ଦେଖା କରିବାକୁ ଯାଇଥିଲି, ଡିଭୋର୍ସ ପାଇଁ କିଛିଟା ଡିସ୍କସ୍ କରିବାର ଥିଲା।
ଡିଭୋର୍ସ?
ହଁ ଭାଉଜ, ଡିଭୋର୍ସ। ଦେଖ, ଆରତି ଏ ପେପରରେ ସାଇନ୍ କରିସାରିଥିଲେ। ଆରତି ଏ ପେପରରେ ସାଇନ୍ କରିସାରିଥିଲେ।
ତତେ ପେପର କୋଉଠି ମିଳିଲା?
ମତେ ଏ ପେପର କୋଉଠି ମିଳିଲା ସେଟା ବି ଇମ୍ପୋର୍ଟାଣ୍ଟ ନୁହେଁ ଭାଇ। ଏ ପେପରରେ ମୁଁ ସାଇନ୍ କରିସାରିଛି, ସେଇଟା ଏବେ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଓକିଲ ବି କହିଛନ୍ତି କୋର୍ଟରୁ ଜଲ୍ଦି ଡେଟ୍ ଆସିଯିବ, ତାପରେ ଆରତି ଆଉ ମୁଁ ଫାଇନାଲି ଅଲଗା ହେଇଯିବ, ତାପରେ ତାଙ୍କର ମୋର କିଛି ବି ସମ୍ପର୍କ ରହିବନି।
ବାह, ବଢିଆ ବଢିଆ ବଢିଆ। କଣ ଚାଲିଛି ଏଠି? ଆଁ? ନା ନା, କଣ ଚାଲିଛି ଏଠି? ଘର ଖଣ୍ଡେ ତ ଆଉ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଭୂମି ମା ହବ। ଏ ଖବରଟା ଆସି ପହଞ୍ଚୁ ପହଞ୍ଚୁ ଆଉ ଗୋଟେ ପଟରେ ଦୁମ୍ ବମ୍ ଫୁଟିଲାଣି। ବମ୍ଟା କଣ? କଣ ମୁଁ କହିଦଉଛି। ସେ ବମ୍ଟା ହଉଛି ଆଉ ଗୋଟେ ପୁଅ ବୋହୂଙ୍କର ଡିଭୋର୍ସ ହବ। ବଢିଆ କଥା, ଏକଦମ ଫାର୍ଷ୍ଟ କ୍ଲାସ, ପୁରା ସିନେମା ତ। ଆରେ ଘରେ ଛୁଆ ଖେଳିବ କଣ? ଛୁଆ ଆସିବା ଖବର ଶୁଣୁ ଶୁଣୁ ତ ଘରର ମୂଳ ଦୁଆ ପୁରା ଦୋହଲି ଗଲାଣି। ଇଏ ନାଇଁ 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 ନାଇଁ, ମୁଁ ଭୁଲ କହିଦେଲି। ହଁ, ମତେ କ୍ଷମା କର, ମୁଁ ଭୁଲ କହିଦେଲି। ଘରର ମୂଳ ଦୁଆ ପୁରା ଭୁଷୁଡ଼ି ଗଲାଣି। ଇଏ ଶାନ୍ତି ଦେବୀ କିଛି ବୁଝିପାରୁଛନ୍ତି? ହଁ ନା ନାଇଁ, କିଛି ବୁଝିପାରୁନାହାନ୍ତି? ଭୂମି ପେଟର ଛୁଆଟା ଏ ଘର ପାଇଁ ଅଶୁଭ।